ଗୋଟେ ନୀତିଗତ ନିଷ୍ପତ୍ତି ନେବା ଦରକାର। ଏ ରାଜ୍ୟରେ ଆଇନ ଶୃଙ୍ଖଳା କିଛି ନାହିଁ। ବ୍ୟାଙ୍କରେ କୋଟି କୋଟି ଟଙ୍କା ବ୍ୟାଙ୍କ ଡକାୟତି ହେଉଛି। ପୁରୀରେ, ସୁନ୍ଦରଗଡ଼ ଜିଲ୍ଲାରେ, ପୁରୀ ଜିଲ୍ଲା ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ହାଜତ ମୃତ୍ୟୁ ହେଇଛି। ବ୍ରିଟିଶ ସରକାର ସମୟରେ ଯେପରି ଶାସନ ଚାଲିଥିଲା, ଆମେ ଚାହୁଁଛୁ ସ୍ପିକର ମହୋଦୟ, ଆମର ଦାବି ଅଛି ତୁରନ୍ତ ସେ ଏସ୍ପିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏସ୍ପିଙ୍କୁ ସସ୍ପେଣ୍ଡ କରାଯାଉ। ଆହୁରି ଅଛି, ମାଲକାନଗିରି ଜିଲ୍ଲା ଏସ୍ପି, କଲେକ୍ଟର, ସିଏ ବି ମର୍ଡର କେସ୍ରେ ଅଛନ୍ତି। ପୁରୀ ଜିଲ୍ଲା ଏସ୍ପି, କଟକ। ସେଥିପାଇଁ ଗଣତନ୍ତ୍ର ଏ ରାଜ୍ୟରେ ନାହିଁ, ଗଣତନ୍ତ୍ର ଏ ରାଜ୍ୟରେ ନାହିଁ। ତାକୁ ତୁରନ୍ତ ଗଣତନ୍ତ୍ର ଫେରାଇ ଆଣିବା ପାଇଁ କଂଗ୍ରେସ ଦଳ ଦାବି କରୁଛି। ଆମେ କଂଗ୍ରେସ ଦଳ ତରଫରୁ ଆକୁ ଦୃଢ଼ ନିନ୍ଦା କରିଛୁ ଏବଂ ବିଧାନସଭାରେ ହାଙ୍ଗାମା ଚାଲିଛି। ପୁନର୍ବାର ସ୍ପିକର ମିଟିଂ ଡାକି ଆଲୋଚନା କରନ୍ତୁ, ଅନୁଷ୍ଠାନ ଗ୍ରହଣ କରାଯାଉଛି, ତାପରେ ଦେଖାଯିବ।